ନାଇଁ, କିଛି ମିସ୍‌ହ୍ୟାପ୍ ହେଇନି। ଖାଲି ସେ ଯେଉଁ ଦୋଳି ଦୁଇ ସାଇଡ଼୍ରେ ଇଏ ହେଉଛି, ତାହାର ଦୁଇଟା ମୋଟର ରହୁଛି, ଗୋଟେ ସାଇଡ଼୍ରେ ଗୋଟେ ମୋଟର, ସେକେଣ୍ଡ ସାଇଡ଼୍ରେ ଗୋଟେ ମୋଟର। ସେ ଗୋଟେ ସାଇଡ଼୍ରେ ଯେଉଁ ଗୋଟେ ମୋଟର ଅଛି ସେଟା ମାଲ ଫଙ୍କସନ୍ ହେଇଗଲା, ସେଥିପାଇଁ ସେ ଦୋଳି ୱାନ୍ ସାଇଡ଼୍ରେ ରହିଗଲା। ଆମେ କାଢ଼ି ଦେଇଛୁ। ଆମେ ଡେଲି ମେକାନିକାଲ ଇଞ୍ଜିନିୟର ଯାଇକି ଚେକ୍ କରୁଛନ୍ତି କି ସମସ୍ତଙ୍କର ସେଫ୍ଟି ସାର୍ଟିଫିକେଟ୍ ବଗେରା ସବୁ ଅଛି କି ନାହିଁ, ତାଙ୍କ ପାଖରେ ବି ଅଛି। ବଟ୍ ଏମିତି କଥା ଯେତେବେଳେ ବହୁତ ସାରା ଇକ୍ୱିପମେଣ୍ଟ ଲାଗୁଛି ସେମିତି ହେଇପାରେ, ବଟ୍ କିଛି ମିସ୍‌ହ୍ୟାପ୍ ହେଇନି କି କାହାକୁ ଇଞ୍ଜୁରି ବି, ଛୋଟ ଇଞ୍ଜୁରି ବି କାହାକୁ ହେଇନି। ଆମେ ପୁଣି ଆଜି ସବୁ ଦୋଳିବାଲାଙ୍କର ଚେକ୍ କରୁଛୁ, ମେକାନିକାଲ ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ସବୁ ସମସ୍ତଙ୍କର ସେଫ୍ ଅଛି, ସବୁ ସାର୍ଟିଫାଇଡ୍ ଅଛି କି କେତେ କେତେ ଆୱାର ମୋଟର ଚଲାଇବା କଥା, କେତେ ଲୋଡ୍ ନେବା କଥା, ସେଇଟା ସବୁ ଇଞ୍ଜିନିୟର୍ସର କଥା, ସେଇଟା ଆମେ କହିପାରିବା ନାହିଁ ଏମିତି କି ଅଛି କି ନାହିଁ। ଯଦି ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ତ ତାଙ୍କୁ ଆମେ ମନା କରିପାରିବା ନାହିଁ। ହଁ, ବଟ୍ ସବୁ ସାର୍ଟିଫିକେଟ୍ ଥାଇକି ବି କିଛି ଛୋଟ କଥା ହେଇପାରିବ। ସୋ କାଲି ସେମିତି କିଛି କାହାକୁ ଇଞ୍ଜୁରି କି କିଛି ହେଇନି, ଉଲ୍ଟା ବହୁତ ସେଫଲି ସେ ଉପରେ ଥିଲା, ଖାଲି ସେ ତଳେ ଆସୁନଥିଲେ, ସେତିକି ଇସ୍ୟୁ ଥିଲା। ସେ ବି ଆଜି ସେ ଦୋଳିକୁ ବନ୍ଦ କରାହେଇଛି। ବଟ୍ ସେମିତି ବାକି ସମସ୍ତଙ୍କ ବି ସାର୍ଟିଫିକେସନ୍ ବଗେରା ଅଛି, ଆମେ ଡେଲି ବେସିସ୍ରେ ଚେକ୍ କରୁଛୁ। ଠିକ୍।
ସାର୍, ତାର କିଛି ଇନକ୍ୱାରି ହେବ କି ଯେଉଁ ମଦ ବୋତଲ ଗୁଡ଼ିକ ପଡ଼ିଛି ସାର୍?
ମୁଁ ଜାଣିନି ଆଜ୍ଞା, ମଦ ବୋଟଲକୁ ଇସ୍ୟୁ ଅଛି, ଆପଣ ପ୍ରଥମେ କହିଛନ୍ତି, ମୁଁ ଦେଖିବି ସେଟା।
ଆଜ୍ଞା।